କାଳିଆ ଦର୍ଶନ କରି ଆଜି ଭକ୍ତ ବିମୋହିତ ଏବଂ ଆତ୍ମସନ୍ତୋଷ ଲାଭ କରିଥିବା ବେଳେ ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନିକ ବ୍ୟବସ୍ଥାକୁ ସାମୂହିକ ଭାବେ ସ୍ୱାଗତ କରାଯାଇଛି। ମାର୍କେଟ ଛକଠାରେ ଭକ୍ତ ଶ୍ରଦ୍ଧାଳୁ ଧାଡ଼ିବାନ୍ଧି ଆସିବା ସହିତ ଏସ୍ଓପି ଅନୁଯାୟୀ ପରିଚୟ ପତ୍ର ଏବଂ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ସାନିଟାଇଜିଂ ପରେ ସିଂହଦ୍ୱାର ଦେଇ ଶୃଙ୍ଖଳିତ ଭାବେ ଦର୍ଶନ ସାରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ନେଇ ଉଭୟ ପ୍ରଶାସନିକ ଏବଂ ପୋଲିସ ସ୍ତରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
9 ମାସ ପରେ କାଳିଆ ଦର୍ଶନ କରି ଶାନ୍ତ ହେଲା ମନ। ଶେଷରେ ବାହାର ଭକ୍ତଙ୍କୁ ମିଳିଲା ମହାପ୍ରଭୁଙ୍କ ଦର୍ଶନ। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଚକା ଆଖିକୁ ଦେଖି ସଭିଏ ଭାବବିହ୍ୱଳ। କୋଭିଡ ନେଗେଟିଭ ରିପୋର୍ଟ ସହ ପରିଚୟ ପତ୍ର ଦେଖାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ସଭିଏଁ ସ୍ୱାଗତ କରିବା ସହିତ ଜଗତର ନାଥ ଜଗନ୍ନାଥଙ୍କୁ ଆଖି ପୁରାଇ ଦେଖି ଆତ୍ମସନ୍ତୋଷ ଲାଭ କରିଛନ୍ତି।
ମୁଁ ତ 10 ମାସ ପରେ ଦର୍ଶନ କଲି କାଳିଆ ଠାକୁରଙ୍କୁ। ଠାକୁରଙ୍କ ଆଖିକୁ ଚାହିଁକି ମୋ ଆଖି ତାଙ୍କ ଆଖି ମିଶିଲା ପରେ ମୋତେ ଏମିତି ଲାଗିଲେ ଯେମିତି ଠାକୁର ଅନେଇକି ରହିଥିଲେ କି ଆସିବି ଇଏ ମୁଁ ଆସିବି ବୋଲି, ଆଉ ଯେମିତି ମୁଁ ଠାକୁରଙ୍କୁ ଦେଖୁଛି ଠାକୁର ମୋତେ ଦେଖୁଛନ୍ତି। ସେଇପାଇଁ ମୁଁ ଠାକୁରଙ୍କୁ 2ଥର ଯାଇକି ଦର୍ଶନ କଲି ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଠାକୁରଙ୍କୁ ଦର୍ଶନ କରି ମୁଁ କିଛି କହିପାରୁନି, ଆଉ ତାଙ୍କୁ ଦେଖି ମୋର ହୃଦୟର ସବୁ ଦୁଃଖ ରୋଗ ସବୁ ଦୂର ହେଇଗଲା। ଭାବିଲି ଏତେ ଦିନ ଯାଏ ତାଙ୍କୁ ଅପେକ୍ଷା କରିଥିଲି ଦର୍ଶନ କରିବା ପାଇଁ, ଆଉ ମୁଁ କିଛି କହିପାରୁନି। ଝିଅ ଜୋଇଙ୍କ ସାଥରେ ତାଙ୍କୁ ଦର୍ଶନ କଲି, ମୁଁ ନିଜକୁ ବହୁତ ଧନ୍ୟ ଭାବୁଛି।
ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ନିଯୁକ୍ତ ହୋଇଥିଲେ 18 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ଜୋତା ଷ୍ଟାଣ୍ଡଠାରୁ ଆରମ୍ଭ କରି ପରିଚୟପତ୍ର ଯାଞ୍ଚ ପାଇଁ 8ଟି କିଓସ୍କ ମେସିନ୍ର ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସଫଳ ସମନ୍ୱୟ ରକ୍ଷା ହୋଇଛି। ଫଳରେ ବିଭିନ୍ନ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରି କୃପା ଲାଭ କରିଛନ୍ତି।
ଯାହା ସମସ୍ତେ ଆସୁଛନ୍ତି ସେ ପୁରା କଟକଣାର ଯାହା ଆମର SOP ହେଇଛି ସେ SOP କୁ ପୁରା ଫଲୋ କରୁଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓ ସମସ୍ତଙ୍କ କୃତଜ୍ଞ ବି ନିଶ୍ଚୟ ଅଛି। ମୋର ଆଶା ଅଛି କି ଆମେ ଯେଉଁ ବ୍ୟବସ୍ଥା ଏବେ କରିଛେ, ଯାହାକି ସମସ୍ତଙ୍କର ମଙ୍ଗଳ କେମିତି ହେବ ଭାବିକରି ହିଁ ବ୍ୟବସ୍ଥା କରିଛେ, କାହାକୁ କି କଷ୍ଟ ଦେବା ପାଇଁ କି କାହାକୁ ସହାୟତା କରିବା ପାଇଁ କରାହେଇନାହିଁ।
ଦୁଇଟା ଜିନିଷ ଆମେ ଇନସିଓର କରିବୁ। ଗୋଟେ ଅଛି SOP ଯେଉଁ ଇସ୍ୟୁ କରାହେଇଛି ସେଇଟା ପୁରା ଫଲୋ ହେବ। ସେକେଣ୍ଡ, କୋଭିଡ କଟକଣାର ଯେଉଁ ଗାଇଡ଼ଲାଇନ୍ ଅଛି ସେଟା ଭାଇଲେସନ୍ ବିଲକୁଲ ଆଲାଉ କରାଯିବ ନାହିଁ। ତା SOPର ତାର କୋଭିଡ ସାର୍ଟିଫିକେଟ୍ ଅଛି ଆଉ ଗୁଡ଼ା ଜିନିଷ ଅଛି, ସେଇଟା ବ୍ୟାପକ ତାର ପ୍ରସ୍ତୁତି ସବୁ ଜାଗାରେ ହେଇଛି, ଆପଣ ମାଧ୍ୟମରେ ସବୁ ଜାଣିଛନ୍ତି। और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ନେଇକି, କୋଅପରେସନ୍ ନେଇକି ସବୁ ପିସଫୁଲି ଯେଉଁ ଦୂର ଦୂରରୁ ଆସୁଛନ୍ତି ପିସଫୁଲି ଦର୍ଶନ କରିବେ।
ଆମର ଯେଉଁ ପ୍ରଶାସକ ଯେଉଁ ନିବେଦନ କରିଛନ୍ତି FCR ମାଧ୍ୟମରେ ଯେଉଁ ଟଙ୍କାଟା ପାଣ୍ଠି ସଂଗ୍ରହ ପାଇଁ, ତା ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଉନି କି? ତ ଏଇଥିପାଇଁ ମୁଁ ବାରମ୍ବାର ଆପଣଙ୍କ ଗଣମାଧ୍ୟମକୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ଏଇଟା ଯଥାଶୀଘ୍ର ଏଇଟାକୁ କେମିତି ସମ୍ପୃକ୍ତ ସଂସ୍ଥାକୁ ଏଇଟା ଜଣାନ୍ତୁ, ସେ ବ୍ୟାନ୍କୁ ଏଇଟା କରାଯାଉ। କାରଣ ଜଗନ୍ନାଥ ମନ୍ଦିରର ଏକ ସ୍ୱୟଂଚାଳିତ ସଂସ୍ଥା, ଏ ସଂସ୍ଥାକୁ କିଏ ଯଦି ବଦନାମ କରେ ତାକୁ ଜମା ଆମେ ସହ୍ୟ କରିପାରିବୁନି।
ସ୍ଥିତି ସ୍ୱାଭାବିକ ହୋଇନଥିଲେ ମଧ୍ୟ ଡିସେମ୍ବର 23ରୁ ପୁନର୍ବାର ଦର୍ଶନ ଆରମ୍ଭ ହୋଇଛି। ଡିସେମ୍ବର 23ରୁ 25 ସେବାୟତ ପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଡିସେମ୍ବର 26ରୁ 31 ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଭିଡ଼ ଦୃଷ୍ଟିରୁ ଜାନୁଆରୀ 1 ଓ 2 ଦର୍ଶନ ବନ୍ଦ ରହିବା ପରେ ଆଜି ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।